ମହିଳାଙ୍କ ଖାତାକୁ ସରକାର ପଠାଇବେ ୩,୦୦୦। ଆରମ୍ଭ ହୋଇଛି ଟଙ୍କା ଟ୍ରାନ୍ସଫର। ଜାଣନ୍ତୁ କେଉଁ ମହିଳାଙ୍କୁ ମିଳିବ। ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିପାରେ ୩,୦୦୦। ଯୋଗ୍ୟ ମହିଳାଙ୍କ ପାଇଁ ଆରମ୍ଭ ହୋଇଛି ଟଙ୍କା ଟ୍ରାନ୍ସଫର। କିନ୍ତୁ ଏହି ୩,୦୦୦ କାହିଁକି ଦେଉଛନ୍ତି ସରକାର? କାହାକୁ ମିଳିବ ଏହି ଟଙ୍କା? ଆଉ ସମସ୍ତଙ୍କ ଖାତାକୁ କ'ଣ ଏକାସାଙ୍ଗରେ ଟଙ୍କା ଆସିବ? ଆସନ୍ତୁ ଜାଣିବା ପୂରା ଖବର। ପଶ୍ଚିମବଙ୍ଗ ସରକାରଙ୍କର ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଯୋଗ୍ୟ ମହିଳାଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହି ଯୋଜନାରେ ପ୍ରାୟ ୧,୪৫,୦০,୦୦୦ ଯୋଗ୍ୟ ମହିଳା ୩,୦୦୦ ଟଙ୍କା ପାଇବେ। ସରକାରଙ୍କର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଏବଂ ତାଙ୍କର ସାମାଜିକ ଆର୍ଥିକ ସୁରକ୍ଷାକୁ ମଜବୁତ କରିବା। ଏହି ଟଙ୍କା ସିଧାସଳଖ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଉଛି। ଅଗଷ୍ଟ ୧୭, ୨୦୨୬ରୁ ଅନ୍ନପୂର୍ଣ୍ଣା ଯୋଜନାର ଦେୟ ଟ୍ରାନ୍ସଫର ଆରମ୍ଭ ହୋଇଛି। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ସହ ସେମାନଙ୍କର ସାମାଜିକ ଆର୍ଥିକ ସୁରକ୍ଷାକୁ ମଜବୁତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣ ଯୋଗ୍ୟ ହୋଇଥିଲେ ନିଜ ବ୍ୟାଙ୍କ ଖାତା ଓ ଯୋଜନା ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରନ୍ତୁ। Bureau report, OTV digital.